ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପିଲାମାନଙ୍କର ଅତି ଫେଭରେଟ୍ ଚଟପଟା ଟମାଟୋ କେଚପ୍ ବନେଇବା। ଏହାକୁ ଆମେ ବଜାରରୁ କିଣିଥାଉ, ମାତ୍ର ଏଥିରେ କି କି ଜିନିଷ ଦେଇ ବନା ହୋଇଥାଏ ଆମେ ଜାଣିନଥାଉ। ତେଣୁ ଆମେ ନିଜ ଘରେ ବିନା କଲର୍, ବିନା ପ୍ରିଜର୍ଭେଟିଭ୍ ଓ ପୁରାପୁରି ହାଇଜେନିକ୍ ପ୍ରୋସେସ୍ରେ ବନେଇବା। ତେବେ ଚାଲନ୍ତୁ, ଏହି ଚଟପଟା ମଜାଦାର ରେସିପିଟିକୁ ଷ୍ଟାର୍ଟ କରିବା। ଏହି ଭିଡ଼ିଓଟିକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ମଧ୍ୟ ଅତି ସହଜରେ ଘରେ ଏହି ଟମାଟୋ କେଚପକୁ ବନେଇ ପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଟମାଟୋ କେଚପ୍ ବନେଇବା ଷ୍ଟାର୍ଟ କରିବା। ଏଥିପାଇଁ ଆମକୁ ଫ୍ରେଶ୍ ଏବଂ ନାଲି ରଙ୍ଗର ଟମାଟୋ ନେବାକୁ ହେବ। ଆମେ ଯେତେ ପାଚିଲା ଏବଂ ନାଲ ଟମାଟୋକୁ ନେଇପାରିବା, ଆମର ଟମାଟୋ କେଚପ୍ଟି ବିନା କଲରରେ ପୁରାପୁରି ନାଲ ରଙ୍ଗ ଆସିବ। ଦେଖନ୍ତୁ, ମୁଁ ପୁରାପୁରି ନାଲ ଏବଂ ଫ୍ରେଶ୍ ପାଚିଲା ଟମାଟୋକୁ ନେଇଯାଇଛି। ତାକୁ ମୁଁ ଭଲ ରୂପେ ଧୋଇ ସଫା କରି ରଖିନେଇଛି। ତାପରେ ଏହିପରି ଭାବରେ ତାର ଉପର ଅଂଶଟାକୁ ଆମେ କାଟିଦେବା। ତାପରେ ତାକୁ ଛୋଟ ଛୋଟ କରି କାଟି ରଖିନେବା। ମୁଁ ଏହାକୁ 4 ପିସ୍ କରି ବଡ଼ ବଡ଼ କରି କାଟି ନେଉଛି, କାରଣ ମୁଁ ଏହାକୁ ପ୍ରେସର କୁକରରେ ସିଝେଇବି। ଆପଣ ଯଦି ଚାହିଁବେ, ଛୋଟ ଛୋଟ କରି ମଧ୍ୟ କାଟି ନେଇପାରିବେ। ଦେଖନ୍ତୁ, ଏହିପରି ଭାବରେ ମୁଁ ସବୁ ଟମାଟୋକୁ କାଟି ରଖିନେଲି। ଏହାକୁ ମୁଁ ପ୍ରେସର କୁକରରେ ସିଝେଇବି। ପ୍ରେସର କୁକରରେ ସିଝେଇବା ଦ୍ୱାରା ଟମାଟୋଟି ଭଲ ରୂପେ ସିଝି ଯାଇଥାଏ ଏବଂ ଖୁବ୍ ଶୀଘ୍ର ମଧ୍ୟ ସିଝିଯିବ। ଏହି କେଚପ୍ଟିକୁ ବିନା ପିଆଜ ରସୁଣରେ ପ୍ରସ୍ତୁତ କରୁଛି। ଆପଣ ଯଦି ପିଆଜ ରସୁଣ ଦେବାକୁ ଚାହୁଁଥିବେ, ତାହେଲେ ସିଝିବା ସମୟରେ ଆପଣ ପିଆଜ ରସୁଣ ଏବଂ ଅଦାକୁ ଦେଇଦେବେ। ମୁଁ କେବଳ ଏଥିରେ ଅଦାକୁ ଦେଇଛି। ବର୍ତ୍ତମାନ ଆମେ ପ୍ରେସର କୁକର ଢାଙ୍କୁଣୀକୁ ବନ୍ଦ କରିଦେବା। ମିଡ଼ିୟମ୍ ଫ୍ଲେମ୍ରେ 4ଟା ସିଟି ଆସିଲା ପରେ ଗ୍ୟାସ୍ର ସୁଇଚ୍କୁ ଅଫ୍ କରିଦେବା। ପୁରାପୁରି ଥଣ୍ଡା ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଏହା ପୁରାପୁରି ଥଣ୍ଡା ହୋଇଯାଇଛି। ମୁଁ ଦେଖାଉଛି କିପରି ଭାବରେ ଏହା ସିଝି ଯାଇଛି। ପୁରାପୁରି ଭଲ ରୂପେ ଏହା ସିଝି ଯାଇଛି। କଲର୍ ମଧ୍ୟ ବଢ଼ିଆ ଆସିଛି। ଏବେ ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପୂରେଇ ଗ୍ରାଇଣ୍ଡ କରିନେବା। ବର୍ତ୍ତମାନ ଆମର ଗ୍ରାଇଣ୍ଡ ସରିଗଲା। ମୁଁ ଦେଖାଉଛି କେତେ ସୁନ୍ଦର କଲର୍ ହେଇଛି। ଏବେ ଆମେ ତା ଭିତରେ ଥିବା ଖଦଡ଼ା ଅଂଶ ସବୁ ଛାଙ୍କି ବାହାର କରିନେବା। ଦେଖନ୍ତୁ, ମୁଁ ଏହିପରି ଭାବରେ ଷ୍ଟ୍ରେନରରେ ଛାଙ୍କି ନେଉଛି। ବର୍ତ୍ତମାନ ଦେଖନ୍ତୁ, ଆମର ସବୁ ଛଙ୍କା ସରିଗଲା, ତାର ଖଦଡ଼ା ଅଂଶ ସବୁ ବାହାରିଗଲା। ଏବେ ଏହାକୁ ଆମେ ଗ୍ୟାସରେ ବସି ଫୁଟେଇ ନେବା। ଏହାକୁ ଫୁଟିଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଦେଖନ୍ତୁ, ଆସ୍ତେ ଆସ୍ତେ ଆମର କେଚପ୍ଟି ଫୁଟିବାକୁ ଆସିଲାଣି। ତାପରେ ସେଥିରେ ଆମେ ଗୋଟିଏ ଗୋଟିଏ କରି ସବୁ ଜିନିଷକୁ ପକାଇ ନେବା। ପୁରାପୁରି ଭଲ ରୂପେ ଫୁଟିଲା ପରେ ସେଥିରେ ଆମେ ଲୁଣକୁ ପକାଇ ନେବା। ତାପରେ ତାକୁ ଭଲ ରୂପେ ମିଶାଇ ନେବା। ଅଳ୍ପ ଲୁଣ ପକାଇବା କେବଳ ଟେଷ୍ଟ ପାଇଁ। ତାପରେ ସେଥିରେ ଆମେ ଚିନିକୁ ପକାଇ ନେବା। ମୁଁ 3 କେଜି ଟମାଟୋ ନେଇଥିଲି, ସେଥିପାଇଁ ମୁଁ 400 ଗ୍ରାମ ଚିନିକୁ ନେଉଛି। ଆପଣ ଚିନିକୁ କମ୍ ବେଶୀ କରିପାରିବେ। ଚିନିକୁ ଭଲ ରୂପେ ମିଶିଲା ପରେ ସେଥିରେ ଆମେ ଲଙ୍କା ଗୁଣ୍ଡକୁ ପକାଇ ନେବା। ଲଙ୍କା ମଧ୍ୟ ଆପଣଙ୍କ ଟେଷ୍ଟ ଅନୁସାରେ ପକାଇବେ। ତାପରେ ଭଜା ଜିରା ଗୁଣ୍ଡକୁ ପକାଇ ନେବା। ଏହାକୁ ଭଲ ରୂପେ ମିଶାଇ ନେବା। ଏହା ଭଲ ରୂପେ ମିଶି ସାରିଲା ପରେ ଗୋଟେ ଚାମଚ ଡାଲଚିନି ଗୁଣ୍ଡକୁ ପକାଇ ନେବା। ତାକୁ ମଧ୍ୟ ଭଲ ରୂପେ ମିଶାଇବା। କିଛି ସମୟ ଫୁଟିବାକୁ ଛାଡ଼ିଦେବା। ସବା ଶେଷରେ ଗୋଟେ କପ୍ ଭିନେଗାରକୁ ମୁଁ ରଖିଥିଲି, ପକାଇ ନେଉଛି। ଏହାକୁ ମଧ୍ୟ ଭଲ ରୂପେ ମିଶାଇ ନେବା। ଅଳ୍ପ ସମୟ ଫୁଟିଲା ପରେ ଗ୍ୟାସ୍ର ସୁଇଚ୍କୁ ଅଫ୍ କରିଦେବା। ଦେଖନ୍ତୁ, ଆମର କେଚପ୍ଟି ପୁରାପୁରି ରେଡ଼ି ହେଇଗଲା। ପୁରାପୁରି ଥଣ୍ଡା ହେଲା ପରେ ଦେଖନ୍ତୁ, କେତେ ସୁନ୍ଦର ବହଳିଆ ମଧ୍ୟ ହୋଇଯାଇଛି। ପୁରାପୁରି ଥଣ୍ଡା ହେଲା ପରେ ତାକୁ ଆମେ ବଟଲରେ ପୂରେଇ ଷ୍ଟୋର୍ କରି ରଖିନେବା। ୟାକୁ ପ୍ରାୟ ମାସେ ପର୍ଯ୍ୟନ୍ତ ଆପଣ ଷ୍ଟୋର୍ କରି ରଖିପାରିବେ। ଆପଣ ଦେଖିଲେ ଏହି କେଚପ୍ର ପ୍ରସ୍ତୁତିଟି କିପରି ଲାଗିଲା, ଆପଣଙ୍କ ମତାମତ ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଯଦି କେଚପ୍ଟି ଆପଣଙ୍କୁ ପସନ୍ଦ ଆସିଥିବ, ମୋ ଚ୍ୟାନେଲକୁ ଗୋଟିଏ ଲାଇକ୍ କରିଦେବେ, ଫ୍ରେଣ୍ଡ ଆଣ୍ଡ ରିଲେଟିଭ୍ ସହିତ ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଧନ୍ୟବାଦ।